ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକର ସରଗିଡି ଗାଁର ପିଲାମାନେ ନିଜେ ନିଜେ ମେଟାଲ ପିଟିଛନ୍, ବାଏଲ ବୋହି ଆଣିଛନ୍, ଆଉ କେହି କେହି ପଇସା କିଛି ଦେଇକିରି ଏଠାନେ ସିମେଣ୍ଟ ଘିନିକିରି। ସିଧାସଳଖ ଦୃଶ୍ୟ ଦେଖୁନ୍ ଯେ ଏଠାନେ କାମ କରୁଛନ୍, ଯେନ୍ଟାକି ନଦୀ ପଠା ଠାନେ ଗୋଟେ ତିଆର କରବେ ଆଉ ଏଠାନେ ସମସ୍ତେ ଗାଧବେ।
ଲକଡାଉନ୍ ହେଲା ଦିନୁ ତ ଆମେ କାହିଁ ଆମକେ ଆଉ କଲେକ୍ସନ୍ କରବାର୍ ବନ୍ଦ କରିଦେଲେ, ଆମେ ଘରେ ଆସିକି ରହିଲୁ। ତ ଆମେ କାଣା କଲୁ ନା, ପିଲାମାନେ ଆମେ ଚିନ୍ତା କଲୁ ଯେ ଆମେ ଯେନ୍ଠାନେ ଡେଲି ଗାଧି ଆଉଛୁ ସବୁଦିନ, ସେ ଗାଧୁଆ ଘାଟରେ ଆମର ଯେଉଁମାନେ ଚାଲି ଚାଲି ଯିବାର୍ ଲାଗି ଅସୁବିଧା ହଉଛେ, ଆମର ବୟସ୍କ ଲୋକମାନେ ବି ଅଛନ୍, ତାଙ୍କେ ଯିବାର୍ ଲାଗି ଅସୁବିଧା ହଉଛେ ଚାଲି ଚାଲି କରି। ତ ଆମେ ଭାବିଲୁ, ସବୁ ପିଲାମାନେ ଭାବିଲୁ ଯେ ଆମେ ଗୋଟେ ଏଇଟାକେ ଯଦି ଆମେ ଠିକ୍ ନିର୍ମାଣ କରିଦେଲେ, ତିଆର କରିଦେଲେ, ବୟସ୍କ ଲୋକମାନେ ବି ଯେନ୍ ଆସୁଛନ୍ ଆଉ ଆମେ ବି ଠିକ୍ ହିସାବରେ ଚାଲିକରି ଉତରି ପାରମୁ।
ଆଉ ଲକଡାଉନ୍ ହେବାର ଆଗରୁ ତ ମୁଁ ଘର ପଲେଇ ଆସିଥିଲି, ତାରପରେ ଆଉ ଯାଇ ନି ପାରିଲି। ଆଉ ସବୁ ପିଲାମାନେ ଗାଁରେ ଅଛୁଁ ବୋଲେ ଆମେ ଚିନ୍ତା କଲୁ ଏଇଟା ଘାଟଟା ବନାବାର୍ ଲାଗି, ବୁଢ଼ା ବୁଢ଼ୀ ମାନେ ଉତରବାର୍ ଲାଗି, ଯିବାର ଆସିବାର ଲାଗି ଅସୁବିଧା ହଉଥିଲା।
ଭୁବନେଶ୍ୱରରେ ପଢ଼ୁଛେଁ, ବିଟେକ୍ କରୁଛେଁ। ତାପରେ ଆମର ଏଇ ଲକଡାଉନ୍ ହେଲା ପରେ ମୁଁ ଆସିଗଲି ଘରକେ। ଘରକେ ଆସିଲା ପରେ ଆମେ ଗାଁର କିଛି ଗୋଟେ କରବାର୍ ଲାଗି ଚାହିଁଲୁ, ସମସ୍ତେ ମିଶିକିରି କଲୁ ଯେ ଆମର ସିଢ଼ିଟା କେନ୍ତା ହେବା, ବୁଢ଼ା ବୁଢ଼ୀ ମାନେ ଯାହା ଅଛନ୍ ସେମାନେ ପଡ଼ି ଯାଉଛନ୍। ସେଥିର୍ଲାଗି ଆମେ ଏଇଟା ଗୋଟେ ନିଷ୍ପତ୍ତି କଲୁ ଯେ ମାନେ ଗୋଟେ ସିଢ଼ିଟେ ହେବା, ଆଉ ସେଟା ଆମେ ସମସ୍ତେ ମିଶିକିରି କାମଟା କରୁଛୁ।
ଇ କରୋନାକେ ନେଇକିରି ଆପଣମାନେ ଏତେ ଲୋକକେ ଏକାଠାନେ ଠୁଲ କରିକିରି ଏନ୍ତା ଇ କିସମର କାମଟେ କରବାଟା କାହାର ପ୍ରୟାସ ହେଇଥିଲା?
ଏଇଟା କରୁନ୍ କରୁନ୍ ହେଇଗଲା ଆଜ୍ଞା। ଏଇଟା ଛୋଟ କଥାଟେ ଥିଲା। ପହଲେ ଆମେ ପହଲେ 2ଟାରୁ 3ଟା ପାଉଁଚ ତଲେ ନିର୍ମାଣ କଲୁ। ତାର ପରେ ପରେ ବୁଢ଼ାମାନେ ଆମକେ କହିଲେ ଯେ ଆଚ୍ଛା ପିଲାମାନେ, ଗାଧବାର ଜାଗାଟା ତ ସୁନ୍ଦର ହେଇଗଲା, ହେଲେ ଚାଲିକିରି ଯାତେ ଯାତେ ଯଦି ବାଟେ ଯଦି ପଡ଼ିଯିମା ବେଲେ ଗୋଡ଼ ହାତଟା ଭାଙ୍ଗିଗଲେ ତଲେ କେନ୍ତା ଗାଧି ପାରମା? ତ ବୁଢ଼ାମାନଙ୍କର କଥାକେ ଶୁନିକିରି ଆମେ ତାର ମାନେ ଠିକ୍ କହିଲେ ଯେ ପହଲେ ରାସ୍ତାଟାକେ ବନାମା, ତାରପରେ କେଡ଼େ ସୁନ୍ଦର ଗାଧିକିରି ଆସ୍ମା ବୋଲିକିରି ଆମେ ଗୋଟେ ବିଚାରଟେ କଲୁ।
ଗାଁର ସବୁ ପିଲା ଏଠାନେ ଲାଗିଛନ୍, କାମ କରୁଛନ୍, ଯେନ୍ତା ଇଟା ଯୁଗଦିନିଆ ରହେବା। କୁଚିଣ୍ଡା ବାମରା ବ୍ଲକ ସରଗିଡିହି ଗାଁ ଲହରଙ୍ଗା ନଦଠାନୁ ଦେବେନ୍ଦ୍ର ବେହେରା, ଓଟିଭି।